ଆଜ୍ଞା, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ମୁଁ ହାପି। ଆଜି ରବିବାର, ତ ଆମକୁ ଅରୁଣ ତରଫରୁ ଗୋଟେ ଟୋକନ୍ ଦୁଇଟା ଆସିଛି। 25 ଟଙ୍କା ପେଡ଼୍ କରିଛୁ, ତା ଦେହରେ 150 ଟଙ୍କାର ଆଇସ୍କ୍ରିମ୍ ଦେଉଛନ୍ତି। ତ ସେଥିପାଇଁ ମୁଁ ଯାଉଛି, ବାହାରିଛି ସମସ୍ତେ। ତ ଚାଲନ୍ତୁ ଦେଖିବା କ'ଣ ଆଇସ୍କ୍ରିମ୍ ଦେଉଛନ୍ତି, କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଯିବା, ଚାଲନ୍ତୁ। ଆମେ ଏବେ ପହଞ୍ଚିଗଲୁ ଅରୁଣ ଫ୍ୟାକ୍ଟ୍ରି ପାଖରେ। ଚାଲନ୍ତୁ ଯିବା। ଏବେ ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି, ବହୁତ ବଡ଼ ଲାଇନ୍ ହେଇଛି, ଠିଆ ହେଇଛୁ। ତାପରେ ଆଇସ୍କ୍ରିମ୍ ନେବୁ। ପୁରା ଲମ୍ବା ଲାଇନ୍ ହେଇଛି। ମାନସ ଆଣିଲୁ, ମାନସ ଆଣିଲୁ। ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଇସ୍କ୍ରିମ୍ ଭଲ ଲାଗୁଛି। ଏବେ ଆମର ଆଇସ୍କ୍ରିମ୍ ଖିଆ ସରିଗଲା, ତ ଆମେ ଚାଲିଲୁ ଘରକୁ। ଆଉ ବାଟରେ ଏବେ ଯାଉଛୁ, ଲିପା ପାଇଁ ଗୋଟେ ରଖିଛି, ଲିପି ପାଇଁ। ଏବେ ପଖାଳ ଖାଇବା ପାଇଁ ଯାଉଛୁ। ପଖାଳ ସବୁ ରେଡ଼ି ହେଇଗଲାଣି। ଆଜି ଖରା ପ୍ରବଳ ହେଉଛି, ତ ଆଜି ସେଥିପାଇଁ ପଖାଳଟା ମୁଁ ଦେଇଛି। ଲିପି ବସି ପଡ଼ିଲେଣି, ରେଡ଼ି ହେଲେଣି। ସେଠି ଆଜି ତାଙ୍କ ଶରୀର ଅସୁସ୍ଥ ଅଛି, ଦେହ ଖରାପ ଅଛି, ଟିକେ ଦୁର୍ବଳ ହେଇଛନ୍ତି ଆଜି। ଆମେ ଏଠି ବଢ଼ା ବଢ଼ି ଚାଲିଲାଣି, ଆମର ଆରମ୍ଭ ହେଇଗଲାଣି, ଖାଇବାକୁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଅଛି ଦେଖିବା। ଆଜି ରବିବାର ସ୍ପେଶାଲ ପୁରାପୁରି ଆଜି ପଖାଳ, ଆଉ ଏଇଟା ହେଉଛି କଙ୍କଡ଼ା ଫ୍ରାଏ ହେଇଛି, ଆଉ ଇଏ ସଜନା ଶାଗ, କଲରା ଭଜା, ଏଇଟା ହେଉଛି ମାଛ ମୁଣ୍ଡ ଫ୍ରାଏ ହେଇଛି ଭଙ୍ଗା ହେଇକି, ମାଛ ଭଜା, ଇଏ କଞ୍ଚା ଲଙ୍କା, ପିଆଜ, ରସୁଣ ସବୁ ପାଗ ହେବ, ଆଉ ହେଇକି ଖିଆ ହେବ। ତମକୁ ଭାରି ଭୋକ, ଜଲ୍ଦି ଜଲ୍ଦି ଖାଇଦିଅ। ଏଠି ଗୋଟେ ସାନ ଭାଇର ବାହାଘର ଅଛି, ସାଙ୍ଗ ଭଳିଆ ଗୋଟେ। ତ ତାର ସାତପଡ଼ା ସୁନାମି ଜାଣିଥିବେ, ସେଇ ଜାଗାରେ ତାଙ୍କ ଘର। ତ ରିସେପସନ୍ ଅଛି, ଏବେ ବାହାରିବି। ପ୍ରଦୀପକୁ ଅପେକ୍ଷା କରିଛି, ସେ ଗାଡ଼ି ନେଇକି ଆସୁଛି। ତ ଏବେ ଆସିଲେ ଆମେ ଏକାଠି ହେଇକି ଯିବୁ। ଆଉ ତ ଚାଲନ୍ତୁ ଯିବା ଦେଖିବା। ଦେଖେ, ଗୁପଚୁପ ଖାଇବାକୁ ଡାକୁଛି, ଦେଖେ, ଗୁପଚୁପ ଖାଇବ ସେଠି ଡାକୁଛି, ଗୁପଚୁପ ଖାଇବ। ଏଇ ଆସେ, ଗୁପଚୁପ ଖାଇବା ପଳେଇଛି ନଙ୍ଗଳାଇ ଗୁପଚୁପ। ପଳେଇଲା, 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 ପଳେଇଲା। ଏଇଟା ଟାଉଟରଟା, ଏଇଟା ଗୋଟେ ଟାଉଟର ନମ୍ବର 1 ହେଲା।
ବୋଲି ବଇଛି।
ତ ଆଜି ପଦିଆ ସାଙ୍ଗରେ ବହୁତ, ପଦିଆ ଆଜି ମୋର ଗାଳି ସରିଲାଣି ବହୁତ। ଏବେ ଲେଟ୍ ହେଲାଣି।
ତିନି ଜଣ ଯାଉଛୁ ଆମେ।
ଜଷ୍ଟ ବାହାରିଲୁ ଏବେ, 9:30 ପରେ ହେଲାଣି, 9:30।
ସାଙ୍ଗ
9:30 ପରେ, 9:30 ପରେ, 9:35 ହେଲାଣି। ଆଉ ବହୁତ ବାଟ ଯିବାକୁ ପଡ଼ିବ।
କୋଉଠି ଅଛ ମତେ କହିଲ ଆଗ?
ଆମର ବର୍ତ୍ତମାନ ଯାଉଛୁ।
ଲିଟେଇ କୁହ।
ଜଗନ୍ନାଥ ରୋଡ କୋଉଠି?
ପଦିଆ ବସିଛି, ପଦିଆ ଲେଟ୍ ହେଲାଣି, ବହୁତ ଗାଳି ଶୁଣିଲାଣି ଆଜି। ତ ଚାଲନ୍ତୁ ଯିବା। ଆଜି ପଦିଆ ବହୁତ ଲେଟ୍ରେ ଆଇଲା, ଏଥିପାଇଁ ବହୁତ ଗେଜେ ଶୁଣୁଛି।
ମାନସ ଇଏ
ହଁ, କ'ଣ ଦେବି? ଏବେ ଆମେ ବାଟରେ ଯାଉଛୁ। ପଦିଆ ଆଜି ବହୁତ ଗାଳି ଶୁଣୁଛି, ଲେଟ୍ ହେଇଗଲା, ତାର କାମ ଥିଲା, ତ ସେ ଆସି ଆସି ଲେଟ୍ ହେଇଗଲା। ତ ଏବେ ଆମେ ବାହାରୁଛୁ, ଜଷ୍ଟ ଏ କରି ବ୍ରହ୍ମଗିରିରେ ପହଞ୍ଚିଲୁଣି, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବାକୁ। ଇଏ ହେଉଛି ପ୍ରଦୀପ ବସିଛି।
ମତେ ଫୋନ।
ଆମେ ଏବେ ପହଞ୍ଚିଗଲୁଣି, ଆଉ ଖାଇ ପିଇକି ଏବେ ବାହାରୁ ଜଷ୍ଟ। ତ ଚାଲନ୍ତୁ ଖାଇବା। ଏବେ ଖାଇବା ପିଇବା ସରିଗଲା, ତ ଆମେ ବାହାରୁଛୁ ଯିବା ପାଇଁ।
ତମେ କେତେବେଳକୁ?
ଆମେ ଏବେ ଗାଡ଼ି ପାଖକୁ ପଳେଇ ଆସିଲିଣି, ତ ବାହାରିବା ଆମେ। ରାଇଟ୍ ବି ରାତି ବହୁତ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ସମସ୍ତେ ପ୍ରାୟ ପଳେଇଲେଣି, ଆମର ଟିକେ ଲେଟ୍ ହେଲା, ପଦିଆ ଯୋଗୁଁ ବହୁତ ଲେଟ୍ ହେଲା। ଆମେ ବାହାରି ଯିବା ଏବେ। ଚାଲ ଯିବା, ଜଲ୍ଦି ବାହାରିବ, ଗାଡ଼ି ଷ୍ଟାର୍ଟ କର। ଚିଣ୍ଟୁଆ, ଏ ଚିଣ୍ଟୁଆ।
ସେ ଥାଉ, ସେ ଥାଉ, ତାକୁ ଛାଡ଼ିଦେ।
ଆମେ ଏବେ ଆମ ଘର ପାଖେ ପହଞ୍ଚିଲୁ, ଆମ ରାସ୍ତାରେ ପହଞ୍ଚିଲୁଣି। ବହୁତ ରାତି ବି ହେଲାଣି। ପଦିଆ ବି ଆଜି ପୁରା ଟାୟାର୍ଡ଼ ହେଇଗଲାଣି, ଦିନ ଯାକ ତା ପୁରା ପରିଶ୍ରମ ପଡ଼ିଲାଣି।
ତୁ ମୋ କଥା କାଇଁ କହୁଛୁ ଭାଇ?
ହଁ। ପରିଶ୍ରମ ପଡ଼ିନି?
ମୋ ଆଡୁ କାଇଁ କହୁଛୁ?
ତୋ କହିବେ। ଆମେ ଏବେ ଘରେ ପହଞ୍ଚିଗଲୁ ଆଉ ଯିବା।
ସେପଟୁ ରାସ୍ତା ହେଇଗଲା।
ଆମେ ଫଦିଆକୁ ବାଏ କରିଦେବା।
ବାଏ ବାଏ।
ଚାଲ।
କେତେବେଳେ ଦେଖା ହବା।
ଘରେ ପହଞ୍ଚିଗଲୁ ତ ଘରକୁ ଯିବା, ରାତି ବହୁତ ହେଇଗଲାଣି।